Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ଆଉ ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ମାନେ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସରଳ ସହସମୀକରଣ ଥିଲା, ଇଂରାଜୀରେ ଆମେ ତାକୁ କ'ଣ କହୁଛୁ? ଲିନିୟର ସାଇମଲଟେନିୟସ୍ ଇକ୍ୱେସନ କହୁଛୁ। ସେଇଟାର ଆମେ କ'ଣ କରିଥିଲୁ? ଜଷ୍ଟ ଖାଲି ତାର ଇଣ୍ଟ୍ରୋଡକ୍ସନ ଦେଖିଥିଲୁ, ମାନେ ତାର କ'ଣ ଉପକ୍ରମ ଦେଖିଥିଲୁ। ଆଉ ତା ସହିତ ଆମେ କ'ଣ କରିଥିଲୁ? ତମର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଟିକେ ଟିକେ ଧାରଣା ମାନେ ଗ୍ରହଣ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଯୋଉଟା ଅଛି, ଯୋଉ ଲିନିୟର ଇକ୍ୱେସନ ଗୁଡାକ ଅଛି, ମାନେ ଯୋଉଟା ତମର ସରଳ ସହସମୀକରଣ ଗୁଡାକ ଆସିବେ, ସେମାନଙ୍କୁ ଆମେ କେମିତି ସଲ୍ଭ କରିବା ସେ ବିଷୟରେ ଟିକେ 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 ଶିଖିବା। ଓକେ, ତା ସହିତ ତମର ଯୋଉ କାଲି କ'ଣ ଥିଲା? ତମର ଜ୍ୟାମିତିକ ପରିପ୍ରକାଶ ଥିଲା। ସେଇଠି ଆମର କ'ଣ ଥିଲା? ତିନିଟା କେସ୍ ଥିଲା। ସେଇ କେସ୍ ଯାକ ତମେ ଭୁଲନି, ସେଇ କେସ୍ ଯାକ ମନେ ରଖିଦିଅ। କେସ୍ ମାନେ କ'ଣ? ଲଢ଼ିଯିବା କେସ୍ ନାହିଁ, ମାନେ ତାଙ୍କର ଟାଇପ୍ ଯାକ, ମାନେ କ'ଣ, ମାନେ ତାଙ୍କର କ'ଣ କହିବି, ତାଙ୍କର ଭାଗ ଭାଗ କେତେଟା ଭାଗ ଥିଲା? ତିନିଟା ଭାଗ ଥିଲା ଆମର। ଓକେ, ତିନିଟା ଭାଗ ଥିଲା। ଫାଷ୍ଟ ଭାଗରେ ଆମର କ'ଣ ଥିଲା? ଦିଟା ଲାଇନ କ'ଣ ଥିଲେ? ତମର ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଏମିତି କ୍ରସ୍ କରୁଥିଲେ। ସେଇଠି ଆମର କ'ଣ ଥିଲା? ସେଇଠି ମାତ୍ର ଗୋଟେ ମାତ୍ର କ'ଣ ସଲ୍ୟୁସନ ବାହାରୁଥିଲା, ଗୋଟେ ମାତ୍ର କ'ଣ ଆନ୍ସର ବାହାରୁଥିଲା, ସମାଧାନ ବାହାରୁଥିଲା। ଆଉ ତମର କ'ଣ ଥିଲା? ସେକେଣ୍ଡ କେସରେ କ'ଣ ଥିଲା? ତମର ଦିଟା ଲାଇନ ଗୁଡା କ'ଣ କରୁଛନ୍ତି? ଗୋଟିଏ ଲାଇନରେ ଯାଉଛନ୍ତି, ଏକ ଓ ଅଭିନ୍ନ ଥିଲା। ସେଇ କ୍ଷେତ୍ରରେ ଆମର କ'ଣ ହଉଛି? ଅସଂଖ୍ୟ ସମାଧାନ ବାହାରୁଥିଲା। ଓକେ, ତା ସହିତ ତମର କ'ଣ ହଉଛି? ଲାଷ୍ଟ କେସ୍ ଥିଲା, 3 ନମ୍ବର କେସ୍। ସେଇଠି ଆମର କ'ଣ ଥିଲା? ସେଇଠି ଯୋଉଟା ତମର ଦିଟା ଲାଇନ ନା କ୍ରସ୍ କରିବେ ନା କେବେ ଟଚ୍ କରିବେ, ସେମାନେ କ'ଣ ଥିଲେ? ସମାନ୍ତର ଭାବରେ ପୁରା ଚାଲି ଯାଉଥିଲେ। ସେଇ କ୍ଷେତ୍ରରେ ଆମର କ'ଣ ଥିଲା? ସେଇ କ୍ଷେତ୍ରରେ ଆମ ସମାଧାନ ଅସମ୍ଭବ ହଉଥିଲା, ସମ୍ଭବ ହଉନଥିଲା। ଓକେ, ସେଇଟା ଆମେ କ'ଣ କରିଥିଲୁ? ପ୍ରିଭିୟସ୍ ଭିଡ଼ିଓରେ ସବୁ ଆଲୋଚନା କରିଛୁ। ଯଦି ସେଇଟା ଦେଖି ନ କଲେ ସେଇଟା ଯାଇକରି ଟିକେ ଦେଖିଦେବ। ଓକେ, ଯଦି ତମେ ନୂଆରେ ଯଦି ମୋ ଭିଡ଼ିଓକୁ ଦେଖିଛ, ଟିକେ ସବସ୍କ୍ରାଇବ କରିଦେବ, ଯାହାଦ୍ୱାରା ମୋତେ ଟିକେ ମୋଟିଭେସନ ମିଳିବ, ନାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ମୋତେ ଟିକେ ଖୁସି ଲାଗିବ। ଓକେ, ସବସ୍କ୍ରାଇବ କରିଦେବ, ତାପରେ ତା ସହିତ କ'ଣ କରିଦେବ? ଟିକେ ଟିକେ ସେୟାର କରିଦେବ, ହେଲା, ତମ ସାଙ୍ଗମାନଙ୍କ ସହିତ। ତ ଆଜି ଆମେ କ'ଣ କରିବା? ତମର ଯୋଉଟା ଲିନିୟର ଇକ୍ୱେସନ ଗୁଡାକ ଅଛି ବା ତମର କ'ଣ ସରଳ ସହସମୀକରଣ ଅଛି, ସେମାନଙ୍କୁ ସମାଧାନ କରିବା। କେମିତି ସମାଧାନ କରିବା? ଗୋଟେ ଗ୍ରାଫକୁ ୟୁଜ୍ କରିକି, ମାନେ ଗୋଟେ କ'ଣ ଲେଖ ଚିତ୍ରକୁ ୟୁଜ୍ କରିକି ଆମେ କ'ଣ କରିବା? ଆଜିର ସମାଧାନ କରିବା। କ'ଣ ସମାଧାନ କରିବା? ତମର ଯୋଉ ସରଳ ସହସମୀକରଣ ଅଛି, ସେମାନଙ୍କୁ ମସ୍ତରେ ସମାଧାନ କରିବା, କିଛି ପ୍ରୋବ୍ଲେମ ନାହିଁ। ଆମେ କ'ଣ ଯୋଉ ଗତ ଭିଡ଼ିଓ ଥିଲା, ସେଇଟା ଆମେ କ'ଣ କରିଥିଲୁ? ତମର ଗ୍ରାଫ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲୁ, ଯୋଉଟା କି ଏକ୍ସ ଆକ୍ସିସ୍ ଗୋଟେ ଥିଲା, ଆଉ ଗୋଟେ କ'ଣ ୱାଇ ଆକ୍ସିସ୍ ଥିଲା। ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦ, ଆଉ କ'ଣ ତୃତୀୟ ପାଦ, ଏଇଟା ଯାକ ସବୁ ଆମେ ଜାଣିଛୁ। ଆଜି ଆମେ କ'ଣ କରିବା? ସେଇମାନଙ୍କୁ ୟୁଜ୍ କରିକି ଆଜି ଆମେ କ'ଣ କରିବା? ସେହି ତମର ଯୋଉ କ'ଣ ସରଳ ସହସମୀକରଣ ଅଛନ୍ତି, ସେମାନଙ୍କର ଟିକେ ସମାଧାନ କରିବା। ଓକେ, ଲେଖିଦେବ ତମର ଫାଷ୍ଟ ତମର କ'ଣ ଲେଖିଦେବ? ଫାଷ୍ଟ ହେଲା ସରଳ ସହସମୀକରଣ ଦ୍ୱୟର ସମାଧାନ କରିବା, ହେଲା। ଏଟାକୁ ଯଦି ଇଂଲିଶରେ ଯଦି ଲେଖିବା ପାଇଁ ଚାହିଁଲେ କ'ଣ ଲେଖିବ? ଦ ସଲ୍ୟୁସନ ଅଫ କ'ଣ ସାଇମଲଟେନିୟସ୍ ଇକ୍ୱେସନ ବାଇ ୟୁଜିଂ କ'ଣ ଗ୍ରାଫ। ଓକେ, ମାନେ ଆମେ ଗ୍ରାଫକୁ ୟୁଜ୍ କରିକି ଆମେ କ'ଣ କରିବା? ତମର ସରଳ ସହସମୀକରଣ ଗୁଡ଼ିକୁ ଆମେ କ'ଣ କରିବା? ଆମେ ସମାଧାନ କରିବା। ଓକେ, ତମେ ସମସ୍ତେ କାଲି ଟିକେ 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 କ'ଣ ଜାଣିଛ ସେଟା ଗ୍ରାଫ ବିଷୟରେ ଟିକେ ଟିକେ, ଏଇଟା ଆମର ନୂଆ ନାହିଁ। ତ ତମର ଏକ୍ଜାମ୍ପଲ ନେଇକି ଆମେ କ'ଣ କରିବା? ସେଟାକୁ ଟିକେ ମାନେ ଶୋ କରିବା, ସଲ୍ୟୁସନ ଟିକେ କରିବା। ଦେଖିଦିଅ, ମୁଁ ମନେକର ଫାଷ୍ଟ ଗୋଟେ ଏକ୍ଜାମ୍ପଲ ନେଉଛି, ସେଟା ଦେଖିଦିଅ ତମର କ'ଣ ହେଲା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଲି x plus 2y minus 3 equal to ମନେକର 0 କହିଲା। ୟାକୁ ମୁଁ କ'ଣ କଲି? ସମୀକରଣ 1 ଦେଇଦେଲି। ସେମିତି ଆଉ ଗୋଟେ ଅଛି, ମନେକର ଭାବିନିଅ, ସେଇଟା ହେଲା 2x ତାର minus y minus 1 equal କେତେ? 0। ଏଟାକୁ ମୁଁ କ'ଣ କଲି? ସମୀକରଣ 2 ଦେଇଦେଲି। ଦେଖିଦିଅ, ଏଇଟା ଗୋଟେ ଇକ୍ୱେସନ ଆସିଲା, ଏଇଟା ଗୋଟେ ଇକ୍ୱେସନ ଆସିଲା। ଏଇମାନଙ୍କୁ ଆମେ କେମିତି ସମାଧାନ କରିବା? ଗ୍ରାଫକୁ ୟୁଜ କରି କ'ଣ କରିବା? ସମାଧାନ କରିବା। ଗ୍ରାଫ କରିବା ପୂର୍ବରୁ ମୁଁ ଗ୍ରାଫକୁ ମନ ଇଚ୍ଛା ମୁଁ ଏମିତି କ'ଣ ଆଙ୍କି ପାରିବିନି। ତା ପାଇଁ ମତେ କ'ଣ ଦରକାର? ନିର୍ଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ, ମାନେ କ'ଣ ବିନ୍ଦୁ ଯାକ ଦରକାର, ପଏଣ୍ଟ ଯାକ ଦରକାର। ସେ ପଏଣ୍ଟ ଯାକ କେମିତି ବାହାରିବ? ମୁଁ ସେ ପଏଣ୍ଟ ଯାକ ବାହାର କରିବା ପାଇଁ ନାଇଁ କି ଏଇ ଇକ୍ୱେସନରୁ ଜଣକୁ ଅଲଗା କରିବି। ମନେକର ମୁଁ ଚାହିଁଲେ x କୁ ଅଲଗା ରଖିବି, ମନେକର ଚାହିଁଲେ y କୁ ଅଲଗା ରଖିବି। ତମେ ଯାହାକୁ ଇଚ୍ଛା ତାକୁ କ'ଣ କରିବ? ଅଲଗା ରଖିବ, ଗୋଟେ ସାଇଡ ରଖିବ, ତାପରେ ଗୋଟେ ସାଇଡ ସବୁ ନେଇଯିବ।
ଜଣକୁ ଅଲଗା କରିବ। ଯଦି ମୁଁ ମନେକର ଏଇ ଇକ୍ୱେସନରେ ଯଦି ମୁଁ କ'ଣ କରୁଛି, x କୁ ଯଦି ଗୋଟେ ଜାଗାରେ ରଖୁଛି, ମାନେ ଏ ସାଇଡ୍ ରଖିବି, ତ 3 କୁ ସେ ସାଇଡ୍ ନେବି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2y କୁ ସେ ସାଇଡ୍ ନେଇଯିବି, କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେଖିଦିଅ, x ଯଦି ରହିଲା ତ ସେ କାନି ଗଲା ଫାଷ୍ଟ ପ୍ଲସ୍ ଯିବ। ଏଇଟା ଯଦି ସେ କାନି ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ ହେଇଗଲା 3। ତାପରେ ଦେଖିଦିଅ, 2y ସେ କାନି ଗଲେ କ'ଣ ହବ? ମାଇନସ୍ 2y ହେଇଗଲା। ତାପରେ ଏଇଠି ଯଦି ମୁଁ କ'ଣ କରିବି, ମୁଁ ଏଇଠି ମୁଁ y କୁ ଏକ୍ସଟ୍ରା ଟିକେ କରି ଦେଖିବି। Y କୁ କ'ଣ ପାଇଁ ଏକ୍ସଟ୍ରା କରିବି କୁହ ତ? ଯଦି ମୁଁ y କୁ ଏକ୍ସଟ୍ରା କରିବି, ତାହେଲେ y single ଲୋକ, ଡବଲ ତ ନାହିଁ, ସେ ଗୁଣା ଗୁଣି ହେଇକି ଅଛି କି ନାଇଁ? ସେ ସିଙ୍ଗଲ ଅଛି, ମାନେ ପୁରା ସିଙ୍ଗଲ। ତ ମୁଁ କ'ଣ କରିବି? Y କୁ ସେ ସାଇଡ୍ ନେଇଯିବି। ତ ଏ କାନି କ'ଣ ରହିବ? 2x minus କେତେ? 1 ମାଇନସ୍ y ସେ କାନି ଗଲେ କ'ଣ ହେଇଯିବ? ପ୍ଲସ୍ y ହେଇଯିବ। ଇଏ y ହେଇଗଲା। ଏବେ ମୁଁ କ'ଣ କରିବି? ୟାକୁ ୟୁଜ୍ କରି ଗୋଟେ ଟେବୁଲ ବନେଇବି, ଆକୁ ୟୁଜ୍ କରି ଗୋଟେ ଟେବୁଲ ବନେଇବି। ଟେବୁଲ କହିଲେ ତମେ ଆଉ ଭାବୁଛ କି ନାଇଁ ମୁଁ କାଠରେ ବନେଇବି କହିକି? ନାଇଁ, ମୁଁ କ'ଣ କରିବି? ମାର୍କରରେ ବନେଇବି। ଓକେ, ତ ଚାଲିଦିଅ, ପୁରା ଟେବୁଲ ଗୋଟେ ବନେଇଦେବା। ଇଏ ୟା ପାଇଁ ଟେବୁଲ ହେଲା। ତମେ ଟେବୁଲ ସବୁ ଆଙ୍କି ଜାଣିଛ, ଟେବୁଲ ଆଙ୍କି ଦିଅ। ଇଏ ଗୋଟେ ୟା ପାଇଁ ଟେବୁଲ ହେଲା। ତାପରେ ୟା ପାଇଁ ଗୋଟେ ପୁରା ଟେବୁଲ ଆଙ୍କି ଦିଅ, ପୁରା ଫୁଲମାଳ ଦେଇକି। ଇଏ ୟା ପାଇଁ କ'ଣ ହେଲା? ଟେବୁଲ ହେଲା। ଟେବୁଲ ପରି ଦେଖାଯାଉନି, ଏଇଟା କ'ଣ? ଏଇଟା ଗୋଟେ ବକ୍ସ ଯାକ। ଆରାମସେ ଆଙ୍କିଲୁ। ତାପରେ ଦେଖିଦିଅ, ମୁଁ କ'ଣ କରିବି? ଏଇଠି ମନେକର x ଦେଲି, ଏଇଠି କ'ଣ କରିବି? Y ଦେବି। ଏଇଠି ଯଦି x ଦେଲି, ଏଇଠି କ'ଣ କରିବି? Y ଦେବି। ତ ତମେ ଦେଖିଦିଅ, ସପୋଜ ମନେକର ଏଇଠି y ଅଛି, ଏଠି କ'ଣ ଅଛି? Y ଅଛି। ମନେକର ମୁଁ y ଜାଗାରେ ମନେକର 1 ପକେଇବି। 1 ପକେଇଲେ କ'ଣ ହେଇଯିବ? 2 1 2, 3 ମାଇନସ୍ 2 କେତେ ଆସିବ? 1 ଆସିବ। ତ ଦେଖିଦିଅ, ଯଦି ମୁଁ y ଜାଗାରେ, y ଏଠି କିଏ? ଇଏ y ଜାଗାରେ ଯଦି ମୁଁ 1 ପକେଇବି, ଏଠି 1 ପକାଅ, ୟା ଜାଗାରେ 1 ପକେଇଲେ କ'ଣ ହେଇଯିବ? ଏଠି 1 ହେଇଯିବ। 1 କୁ 2 ରେ ଗୁଣିଲେ କ'ଣ ହେଇଯିବ? 2 ହେଇଯିବ। ତାପରେ 3 ମାଇନସ୍ 2 କେତେ ଆସିବ? ସେଇ 1 ହିଁ ଆସିବ। x ର ଭ୍ୟାଲୁ କେତେ ଆସିବ? 1 ଆସିବ। ସପୋଜ ମନେକର ମୁଁ କ'ଣ ପକାଉଛି, ଏଇଠି ମନେକର 0 ପକେଇଲି, y ର ଭ୍ୟାଲୁ ମନେକର ମୁଁ କ'ଣ କରୁଛି? 0 ପକେଇବି। ଏଠି 0 ପକଉନ। ଏଠି 0 ପକେଇଲେ କ'ଣ ହେଇଯିବ? 0 ସହିତ ଯାହାକୁ ବି ଗୁଣିବ ସେ କ'ଣ ହେଇଯିବ? 0 ହେଇଯିବ। କାରଣ ତମେ ଜାଣିଛ କି ନାହିଁ, 0 ଗୋଟେ ରାକ୍ଷସ, ସେ ଯାହା ସହିତ ଗୁଣି ହବ ତାକୁ 0 କରିଦେବ, ଯେତେ ବଡ଼ ଗଣିତ ହେଇଥାଉ। ତ ଦେଖିଦିଅ, ଏବେ y ସହିତ y ଜାଗାରେ ଯଦି ମୁଁ 0 ପକେଇବି, ତ ଇଏ 2 ଇଣ୍ଟୁ 0 0 ହେଇଗଲା। ତ 3 ମାଇନସ୍ 0 କ'ଣ ହେଇଯିବ? 3 ହେଇଯିବ। ତ ଇଏ କେତେ ଆସିବ? 3 ଆସିବ। ୟାର କାମ ସରିଲା। ଏବେ ମୁଁ ୟା ପାଖକୁ ଟିକେ ଧାଇଁବି। ଏବେ ମୁଁ କ'ଣ କରିବି? ଫାଷ୍ଟ ମନେକର ମୁଁ x ଜାଗାରେ ମୁଁ କେତେ ପକେଇକି ଦେଖିବି? 1 ପକେଇକି ଦେଖିବି। X ଜାଗାରେ 1 ପକାଅ। ଏଇଠି ମନେକର 1 ପକେଇଲ। ଏବେ x ର ଭ୍ୟାଲୁ ପକେଇବା, y ର ଭ୍ୟାଲୁ ପାଇବା। ତ ଦେଖିଦିଅ, ମନେକର ମୁଁ x ଜାଗାରେ 1 ପକେଇବି, 2 1 2 ମାଇନସ୍ 1 କେତେ ଆସିବ? 1 ଆସିବ। ମାନେ ଦେଖୁନ, 2 1 2 ମାଇନସ୍ 1 କେତେ ଆସିବ? 1 ଆସିବ। ତା ମାନେ ମୁଁ ଯଦି x ଜାଗାରେ ଯଦି 1 ପକେଇବି, ଏଇଠି ପକେଇବ 1, 1 ପକାଅ ଏଠି, 2 1 2, 2 ମାଇନସ୍ 1 କେତେ? 1। ଏ y ର ଭ୍ୟାଲୁ ବି କେତେ ଆସୁଛି? 1 ଆସୁଛି। ପାରିବ କି ନାହିଁ? ପୁରା ଆରାମସେ ବାହାରିବ। ଏଇଠି x ଜାଗାରେ କ'ଣ ପକେଇବ? 1 ପକେଇକି ଟ୍ରାଏ କରିବ, ଗୁଣି ଦେବ, 2 ଆସିବ, 2 ମାଇନସ୍ 1, y ର ଭ୍ୟାଲୁ ଡାଇରେକ୍ଟ ଆସିବ। ସପୋଜ ମନେକର ମୁଁ କ'ଣ କରୁଛି, ୟା ଜାଗାରେ ଯଦି ମନେକର ମୁଁ 0 ପକେଇବି, କାହା ଜାଗାରେ? ୟା ଜାଗାରେ, x ଜାଗାରେ ମନେକର ମୁଁ ଏବେ 0 ପକେଇଲି, ୟାକୁ କ'ଣ କଲି? 0 ପକେଇ ଦେଲି। ଯଦି ୟାକୁ 0 ପକେଇଲି, ଦେଖ, 0 ସହିତ 2 ଗୁଣି ହେଲେ ସେ କ'ଣ ହେଇଗଲା? ସେ 0 ହେଇଗଲା। ତାପରେ ଦେଖିଦିଅ, ଇଏ ଯଦି ଟୋଟାଲ 0 ହେଇଗଲା, ଏଠି କ'ଣ ରହିଲା? ଏଠି ମାଇନସ୍ 1 ରହିଲା। ତା ମାନେ କ'ଣ ଆସିବ? ମାଇନସ୍ 1 ଆସିବ। ଏବେ ଏଇ ବକ୍ସ ମାନେ କ'ଣ, ଏଇ ଟେବୁଲ ଆଉ ଏଇ ଟେବୁଲକୁ ମୁଁ ୟୁଜ୍ କରି କ'ଣ କରିବି? ଏବେ ଖୁସି ଖୁସିରେ ଗ୍ରାଫ ଆଙ୍କିଦେବି। ଓକେ, ତ ଏଇଠି ତମେ ଗ୍ରାଫ ଆଙ୍କିଦିଅ। ଏମିତି କଲ, ଏମିତି କଲ, ଆରାମସେ କଲ, ଦେଖିଦିଅ। ଓକେ, ତାପରେ ଦେଖିଦିଅ, ଇଏ ହେଲା ତମର ମନେକର 1, ଇଏ ହେଲା କ'ଣ 2, ଇଏ ହେଲା 3, ଇଏ ହେଲା କ'ଣ 4, ଇଏ ହେଲା କ'ଣ 5। ସେମିତି ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ 2, ଇଏ ହେଲା ମାଇନସ୍ 3, ଇଏ ହେଲା ମାଇନସ୍ କ'ଣ 4, ଇଏ ହେଲା ମାଇନସ୍ 1, ତାପରେ କ'ଣ ଇଏ ମାଇନସ୍ 2, ଇଏ କ'ଣ ମାଇନସ୍ 3। ଏତିକି ଯାଇ ଆଉ କିଛି ନାହିଁ। ଇଏ ତମର କ'ଣ ହେଲା? X ହେଲା। ଇଏ ତମର କ'ଣ ହେଲା? ଇଏ ତମର x dash ହେଲା। ଇଏ ତମର କ'ଣ ହେଲା? Y ହେଲା। ଇଏ ତମର କ'ଣ ହେଲା? Y dash ହେଲା। ଓକେ, ଏବେ ମୁଁ କ'ଣ କରିବି? ଖାଲି ଭ୍ୟାଲୁ ଦେଖି ଦେଖି ପୁଟ୍ କରିଦେବି। ଦେଖିଦିଅ, ତମର x ର ଭ୍ୟାଲୁ 1, y ର ଭ୍ୟାଲୁ କେତେ? 1। ତା ମାନେ ଦେଖିଦିଅ, ଇଏ ତମର a ବାଲା a line ରେ ଯାହା ବି ଅଛି ସେ ତମର କ'ଣ ହଉଛି? X ର ଭ୍ୟାଲୁ ହଉଛି। ତା ମାନେ x ର ଭ୍ୟାଲୁ ଯଦି 1 ହଉଛି, X ର ଭ୍ୟାଲୁ ଯେତେବେଳେ 1 ହଉଛି, y ର ଭ୍ୟାଲୁ ଏ ଜାଗାରେ ଯାହା ଅଛି, y ର ଭ୍ୟାଲୁ y ବି କେତେ ହଉଛି? 1 ହଉଛି। ମାନେ x ର ଭ୍ୟାଲୁ ଯଦି 1 ହଉଛି, ତାପରେ y ର ଭ୍ୟାଲୁ ବି 1 ହଉଛି, ତାମାନେ ଏଇଠି ଛେଦ କରୁଛନ୍ତି। ଆରାମସେ ହେଇଗଲା। ଏବେ ମୁଁ କଣ କରିବି ଦେଖିଦିଅ। X ର ଭ୍ୟାଲୁ ଯେତେବେଳେ 3 ହଉଛି, x ର ଭ୍ୟାଲୁ କେତେ? 3। X ର ଭ୍ୟାଲୁ 3 କେତେ? ଏଇଟା ନାହିଁ, x ର ଭ୍ୟାଲୁ 3 ହେଲେ y ର ଭ୍ୟାଲୁ କୋଉଠି 0? ତମର ଏଇଠି ଏକା 0, ଏଇଠି 0 କି ନାହିଁ? ତାମାନେ ଏଇଠି ବିନ୍ଦୁ କରିବ କି ନାଇଁ, କାରଣ ଏମିତି ଯିବ, ଏଇଠି ଏକା ହେଇଯିବ। କାରଣ ତମର ଏଇ ଏକ୍ସିସ ରେ ଯୋଉ ଏକ୍ସ ଏକ୍ସିସ ଲମ୍ବି ଥିବ, ତା ଜାଗାରେ ସବୁବେଳେ y ର ଭ୍ୟାଲୁ କେତେ ହବ? 0 ହବ। ଯଦି ତମେ ଏଇ ଏକ୍ସିସ ରେ ଯିବ ଉପରକୁ ଉପରକୁ, ୟାର ଏକ୍ସିସ ରେ ସବୁବେଳେ x ର ଭ୍ୟାଲୁ କଣ? 0। ଯଦି ୟା ଏକ୍ସିସ ରେ ଯାଉଛ, y ର ଭ୍ୟାଲୁ 0 ହବ। ଯଦି ଏଇ ଏକ୍ସିସ ରେ ଯାଉଛ, x ର ଭ୍ୟାଲୁ କଣ ହବ? 0 ହବ। ତ ଦେଖିଦିଅ ଏବେ କାହାର ଭ୍ୟାଲୁ 0 ଅଛି? Y ର ଭ୍ୟାଲୁ 0 ଅଛି କି ନାହିଁ? ତାହେଲେ ସେ କୋଉ ସାଇଡ ଯିବ? ଏ ସାଇଡ ଯିବ। ଓକେ, ତ x ର ଭ୍ୟାଲୁ ଦେଇଛି କେତେ? 3, କିନ୍ତୁ y ର ଭ୍ୟାଲୁ ଏଇଟା ଏକା 0। ତ ଦେଖିଦିଅ, ଇଏ ତମର ଲେଖିଲା ବେଳେ ଆମେ କଣ କରୁଛୁ? ଫାଷ୍ଟ x, y ଲେଖୁଛୁ। ତ ଏଠି x ର ଭ୍ୟାଲୁ କେତେ? 3, କିନ୍ତୁ y ର ଭ୍ୟାଲୁ କେତେ? 0। ଯଦି ଏଠି ଲେଖିବ କହିଲେ ଏଠି x ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି 1, ତ 1, 1 ହେଇଗଲା। ଇଏ ତମର କଣ ହେଲା? ଇଏ ତମର ଏଇ ଟେବୁଲକୁ ନେଇକି ସଲ୍ଭ କରିଦେଲ। ଏଇଟାକୁ ଟିକେ ମୁଁ ଗାର ଟିକେ ଟାଣି ଦିଏ ଟିକେ ଖୁସି ପାଇଁ, ତମେ ବି ଟାଣିଦେବ ହେଲା, କିଛି ପ୍ରୋବ୍ଲେମ ନାହିଁ। ଉଡ଼ିଗଲା ମୋର ଟିକେ ଟେଢ଼େ ମେଢ଼େ ହେଲା, ତମେ ଟିକେ ସିଧାରେ କରିବ ହେଲା। ତ ଦେଖିଦିଅ ଇଏ ହେଲା। ଏବେ ମୁଁ କଣ କରିବି? ୟାକୁ ୟୁଜ କରିବି। ଦେଖିଦିଅ ଏଠି ବି x ବି 1 ହଉଛି, y ବି 1 ହଉଛି, ତା ମାନେ ସେଇ ସେମ୍ ବିନ୍ଦୁ ହିଁ, କିଛି ବି ଏପଟ ସେପଟ ନାହିଁ। ତାପରେ ଦେଖିଦିଅ x ର ଭ୍ୟାଲୁ ଯେତେବେଳେ 0 ହଉଛି, x ର ଭ୍ୟାଲୁ କୋଉଠି 0? ଏ ଲାଇନ ରେ x ର ଭ୍ୟାଲୁ 0, ଏ ଲାଇନ ରେ ଯୁଆଡେ ବି ଯାଅ ଏ ଲାଇନ ରେ କଣ x ର ଭ୍ୟାଲୁ 0। ତାପରେ y ର ଭ୍ୟାଲୁ କେତେ? -1। Y ର ଭ୍ୟାଲୁ କୋଉଠି -1? ଏଇଠି -1। ଆରାମସେ କଲ। ତ ତମେ ଦେଖିଦିଅ ଏଇଠି ଆସିଲା ଆଉ ଏଇଠି ଆସିଲା, ଏଇଟା କେତେ ତମର x ର ଭ୍ୟାଲୁ ଏଠି କେତେ ହଉଛି? 0 ହଉଛି, କିନ୍ତୁ y ର ଭ୍ୟାଲୁ କେତେ? -1 ହଉଛି। ତାପରେ ଏଇ ଦିଟାକୁ ଟାଣି ଦିଅ, ଟାଣିଦେଲେ ତମର କଣ ହେଇଯାଉଛି? ଇଏ ଗୋଟେ, ୟାକୁ ମନେକର L1 ଦେଇଦିଅ, ୟାକୁ ମନେକର କଣ କରିବ? L2 ଦେଇଦିଅ। ଦେଖିଦିଅ ତମର କଣ ହଉଛି? ଏଇ ଦିଟା ଲାଇନ ଗୁଡାକ, ଏଇ ଯୋଉ ଦିଟା ଲାଇନ ଲମ୍ବି ଲମ୍ବି ଚାଲିଛନ୍ତି ପୁରା ଅସୀମ ଯାଏ, ତ ସେମାନେ କଣ କରୁଛନ୍ତି? ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ସେମାନଙ୍କର ମାତ୍ର କଣ ଗୋଟେ ହିଁ ସମାଧାନ ଆସିବ ସେମାନଙ୍କର। ଓକେ, ତାମାନେ ୟାର ସମାଧାନ କୋଉଟା? ୟାର ସମାଧାନ ଏହାର ଲେଖିବ, ଏହାର ସମାଧାନ କଣ ହେଲା? ସମାଧାନରେ ସମାଧାନ ହେଲା 1, 1। ୟାର ମିନିଂ କଣ? X ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି କେତେ? 1। ଆଶା କରୁଛି ଏଇଟା ସମସ୍ତଙ୍କର ହେଇଯିବ। ଓକେ, ଧୀରେ କରିବ। ଏବେ ଆମେ କଣ କରିବା? ନେକ୍ସଟ ଗୋଟେ ନେବା। ନେକ୍ସଟ ଗୋଟେ ଇକ୍ୱେସନ, ଏଟା ଟିକେ ନୋଟ କରିଦିଅ, ଧୀରେ କରିବ। ଯଦି ତମକୁ ସ୍ପିଡ ଯଦି ଧୀରେ ଲାଗୁଛି ମୋର କହିବାର ଶୈଳୀ, ତ ତମେ ସ୍ପିଡ ବଢେଇକି ଦେଖିବ, ଯଦି ସ୍ପିଡ ଲାଗୁଛି ଧୀରେ କରିକି ଦେଖିବ। ଓକେ, ତ ଚାଲ ଦେଖିବା ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ, ଯୋଉଟା କି ତମର କଣ, ତମର ଗୋଟେ କଣ ୟୁଜ କରିକି ଆମେ ସମାଧାନ କରୁଛୁ, ଏଟା ଆମେ ଲେଖଚିତ୍ରକୁ ୟୁଜ କରିକି। ଓକେ, ତ ଦେଖିଦିଅ ଆଉ ଗୋଟେ ଏକ୍ଜାମ୍ପଲ ନେବା ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦିଅ, ତମର 2 ନମ୍ବର ଏକ୍ଜାମ୍ପଲ ହେଲା। ମନେକର ମୁଁ କଣ କହିଲି, x plus y minus 3 equal to 0, ୟାକୁ ସମୀକରଣ 1 ଦେଲି। ଏଟା ତମର କଣ ହଉଛି? 2x ତାପରେ plus 2y minus 6 equal କେତେ? 0। ୟାକୁ କଣ କରିବ? 2 ଦେଇଦେଲ ସମୀକରଣ 2। ତ ଦେଖିଦିଅ ଏଇଟାକୁ ଏଇଟା କମ୍ପେୟାର ଟିକେ କର। ମୁଁ ଯଦି ଏଇଠି ଗୋଟେ 2 ଗୋଟେ କମନ କାଟିଦେବି, ଏଇ 2 ଗୋଟେ ବାହାରକୁ କାଟିଦେବି, ଓକେ, ବାହାରକୁ କାଟିଦେଲେ ଏଇଠି କେତେ ରହିବ? X ରହିବ। ଏଇଠି କେତେ ରହିବ? Y ରହିବ। ଏଇଠି କେତେ? 2 ବାହାରିଲା, 2 ବାହାରିଲେ କିଏ ରହିବ? 3 ରହିବ, ଇକ୍ୱାଲ କେତେ? 0। ତ ତମେ ଦେଖିଦିଅ 2 ଟାକୁ ଯଦି ମୁଁ ସେ ସାଇଡ ନେବି, 0 ସହିତ କିଏ ହରି ହେଲେ 0, ତା ମାନେ କଣ ଆସିବ? X plus y minus 3 equal କେତେ? 0। ୟାକୁ ମନେ କରି ଇକ୍ୱେସନ 3 ଦେଇଦେବ। ଏବେ ତମେ ଦେଖ ଇକ୍ୱେସନ ଯୋଉ 1 ଅଛି ଆଉ ଇକ୍ୱେସନ ଯୋଉ 3 ଅଛି, ସେଟା ଦି ଜଣ କଣ ଅଲଗା ଅଲଗା କି ନାଇଁ? ସେମାନେ କଣ ସେମ୍ ଅଛନ୍ତି। ଆମେ କଣ ଜାଣିଛୁ, ଯଦି ସେମାନେ ସେମ୍ ଅଛନ୍ତି ତାଙ୍କର ଅସଂଖ୍ୟ ସମାଧାନ ହବ, ଆମେ ଗଣି ପାରିବାନି। ଓକେ, ତ ବାହାର ବି କରିବାନି। ତ ଦେଖିଦିଅ ଆମେ କଣ କରିବା, ତମର ଏଇଠି ଇକ୍ୱେସନ କଣ, ତମର ଏଇଠି ଲେଖିବ ତମର କଣ ସମୀକରଣ ହେଲା, ସମୀକରଣ ସମୀକରଣ କେତେ? 1 ଏବଂ କେତେ ତମର 3 କ'ଣ ପରସ୍ପର ସମାନ ଅଟନ୍ତି। ଯଦି ସମାନ ଅଟନ୍ତି, ସେମାନଙ୍କର କ'ଣ ହବ? ଅସଂଖ୍ୟ ସମାଧାନ ହବ। ଲେଖିଦେବ, ତେଣୁ ଏହାର ଅସଂଖ୍ୟ ସମାଧାନ ହେବ। ଆରାମସେ ଲେଖିଲ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏବେ ଆମେ କ'ଣ କରିବା? ନେକ୍ସଟ ଗୋଟେ ଏକ୍ଜାମ୍ପଲ ନେବା। ଏଇଟା ବେଶୀ ହାର୍ଡ ନାହିଁ, ଦିଟା ଇକ୍ୱେସନ ପୁରା ସେମ୍ ଅଛନ୍ତି, ତେଣୁକରି କ'ଣ ହବ? ଅସଂଖ୍ୟ ସମାଧାନ ହବ। ଓକେ, ଏଇଟା ସରଳ ସହ ସମୀକରଣ ଦ୍ୱୟର ସମାଧାନ କରୁଛୁ। କାହାର ୟୁଜ କରୁଛୁ ଆମେ? ଗୋଟେ ଲେଖଚିତ୍ରର। ଓକେ, ଲେଖଚିତ୍ର ମାଧ୍ୟମରେ ଲେଖିଦେବ, ଲେଖଚିତ୍ର ମାଧ୍ୟମରେ। ଏବେ ଦେଖିଦିଅ, 3 ନମ୍ବର ଗୋଟେ ଏକ୍ଜାମ୍ପଲ ନେବା, ହେଲା? 3 ନମ୍ବର ଏଟା ଟିକେ ଲେଖିଦିଅ, କିଛି ବି ହାର୍ଡ ନାହିଁ। 3 ନମ୍ବରରେ କ'ଣ ଅଛି ଦେଖିଦିଅ। 3 ନମ୍ବରରେ ଗୋଟେ ଏକ୍ଜାମ୍ପଲ ହେଲା, ଇଏ ହେଲା x plus y minus 3 equal to 0। ଆଉ ଗୋଟେ ଦେଲା ତମର x plus y minus 5 equal to 0। ଏଇଟା ଆମେ ବାହାର କରିବା। ଫାର୍ଷ୍ଟ ଆମେ କ'ଣ କରିବା? ୟାକୁ ନେଇକି ଟେବୁଲ ବନେଇବା। ଏମିତି ବି ଇଏ ଅଲଗା ଦେଖାଯାଉଛି, ଇଏ ଅଲଗା ଦେଖାଯାଉଛି, ଏମାନେ ସେମ୍ ନାହାନ୍ତି। ୟା ପାଇଁ ଟେବୁଲ ବନେଇଦେବା। ଦେଖିଦିଅ, ମନେକର ମୁଁ କ'ଣ କରୁଛି ଏଠି, ମନେକର x କୁ ଗୋଟେ ସାଇଡ୍ ରଖୁଛି। X କୁ ଗୋଟେ ସାଇଡ୍ ରଖିଲେ ଇଏ 3 ସେକାନି ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। Y ଟା ସେକାନି ଗଲେ କ'ଣ ହେବ? ମାଇନସ୍ y ହେଇଯିବ। ତ ଦେଖିଦିଅ, ମନେକର ମୁଁ ଏଇଠି କ'ଣ କରିବି? X କୁ ଯଦି ରଖିବି, ସେ ହେଇଯିବ 5, ଇଏ ହେଇଯିବ କେତେ? ମାଇନସ୍ y। ତ ୟାଙ୍କୁ ନେଇକି ଟେବୁଲ ଗୋଟେ ବନେଇବା, ଟେବୁଲ ଯାକ ବନେଇବା, ହେଲା? ତ ଦେଖିଦିଅ, ଏବେ ଯଦି ମୁଁ ଏଇଠି ଗୋଟେ ଟେବୁଲ ବନେଇବି, ଟେବୁଲ ବନେଇଲେ କ'ଣ ହେଇଯାଉଛି? ଇଏ ତମର x, ଇଏ ତମର କ'ଣ? Y। ତ ଦେଖିଦିଅ, ଯଦି ମୁଁ ଏଇଠି ମନେକର 0 ପକେଇବି, ଏଇଠି କେତେ ପକେଇବି? 0 ପକେଇବି। ଯଦି y ର ଭ୍ୟାଲୁ ଯଦି 0 ପକଉଛି, କେତେ ଆସୁଛି x ର ଭ୍ୟାଲୁ? ଏଇଠି 0 ପକାଅ, କେତେ ଆସିବ? 3 ଆସିବ। ଯଦି ମୁଁ କ'ଣ କରୁଛି, ଏଇଠି ମନେକର 2 ପକେଇବି, ନହେଲେ 1 ପକାଅ। ଯଦି ଏଇଠି 1 ପକେଇବ, ଏଇଠି 1 ପକେଇଲେ 3 ମାଇନସ୍ 1 କେତେ ଆସିବ ତମର? 2 ଆସିବ। ଇଏ କେତେ ଆସିବ? 2 ଆସିବ। ଓକେ, ଆରାମସେ ହେଲା। ଏବେ ମନେକର ତମେ କ'ଣ କରିବ? ୟାକୁ ଟିକେ ସମାଧାନ କରିବ, ଟେବୁଲ ଟିକେ ବନେଇଦେଲ ଆରାମସେ। ଏବେ ତମର କ'ଣ ହବ? ଇଏ ତମର x ହେଲା, ଇଏ ତମର କ'ଣ ହବ? Y ହବ। ଏ ମନେକର ଏଇଠି ମନେକର କେତେ, ଫାର୍ଷ୍ଟ ମନେକର 0 ପକାଅ, କେତେ ହେଇଯିବ? 5 ହେଇଯିବ। ମନେକର ଏଇଠି ଯଦି 1 ପକେଇବ, y ର ଭ୍ୟାଲୁ ଯଦି 1 ପକେଇବ, x ର ଭ୍ୟାଲୁ କେତେ ହେଇଯିବ? 5 ମାଇନସ୍ 1 କେତେ? 4 ହେଇଯିବ। ଏତିକି ହେଲା। ଏବେ ଆମେ ଏମାନଙ୍କୁ ନେଇକି ଆମେ କ'ଣ କରିବା? ଗ୍ରାଫ ଗୋଟେ ଆଙ୍କିଦେବା ମସ୍ତରେ ଜିଙ୍ଗା ହେଲା କରିକି। ଦେଖିଦିଅ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା କେତେ? 4। ତାପରେ ଦେଖିଦିଅ, ଇଏ ହେଲା ମନେକର 5। ତାପରେ ଦେଖିଦିଅ, ଇଏ ହେଲା -1, -2, -3, ଇଏ -1, -2, ତାପରେ ମାଇନସ୍ କେତେ? 3। ତାପରେ ଇଏ 1, ଇଏ 2, ଇଏ କ'ଣ 3, ଇଏ କ'ଣ 4। ଏମିତି ଚାଲିଲା। ଇଏ ତମର କ'ଣ x, ଇଏ ତମର କ'ଣ y। ତାପରେ ଇଏ କ'ଣ ତମର x dash, ଇଏ ତମର କ'ଣ y dash। ଏବେ ଦେଖିଦିଅ, ତମର ଫାଷ୍ଟ ଅନୁସାରେ, ଫାଷ୍ଟ ଯୋଉ ଇକ୍ୱେସନ ଥିଲା, ଯୋଉ ସମୀକରଣ ଥିଲା, ସେଇଟା ଅନୁସାରେ ଏଇଠି କ'ଣ x ର ଭ୍ୟାଲୁ 3 ହଉଛି, y ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ କୋଉ ଏକ୍ସିସ ରେ 0 ହଉଛି ତମର? ସବୁବେଳେ ଏ ଏକ୍ସିସ ରେ 0 ହବ। Y ର ଭ୍ୟାଲୁ କୋଉଠି 0 ହବ? ଏ ଏକ୍ସିସ ରେ, x Axis ରେ। ତ ତମର ଦେଖିଦିଅ, ଇଏ ହେଲା 3 ଆଉ ଇଏ ହବ ତମର କ'ଣ 3, 0। X ର ଭ୍ୟାଲୁ 3 ହଉଛି, y ର ଭ୍ୟାଲୁ କେତେ? 0। ତ ଦେଖିଦିଅ ତମର, ଏବେ ମୁଁ କ'ଣ କରିବି? ଇଏ 2 1 ହେଲା, x ର ଭ୍ୟାଲୁ 2 କିନ୍ତୁ y ର ଭ୍ୟାଲୁ କେତେ? 1। X ର ଭ୍ୟାଲୁ 2 କୋଉଟା? ଏଇଟା x ର ଭ୍ୟାଲୁ 2 ଏମିତି ଲମ୍ବି ଯିବା, କିନ୍ତୁ y ର ଭ୍ୟାଲୁ ସେଇ ସମୟରେ କେତେ ହଉଛି? 1 ହଉଛି। ଏଟା 1 କି ନାହିଁ? ଏଟା କେତେ? 2। ତ ଇଏ ଆସିଲା। ତାପରେ ୟାକୁ ମନେକର ଯୋଡ଼ି ଦେବ, ଯୋଡ଼ି ଦେଲେ କ'ଣ ହେଇଯିବ ତମର? ଏମିତି ହେଇଯିବ, ହେଲା? ଏମିତି ଚାଲିଲା। ଏବେ ମୁଁ କ'ଣ କରିବି? ଏଇଟାକୁ ନେଇକି ଆଙ୍କିବି। ଏଠି କେତେ ଅଛି? 0 5। Y ର ଭ୍ୟାଲୁ 0 କୋଉଠି? ଏ ଏକ୍ସିସ ରେ, କିନ୍ତୁ x ର ଭ୍ୟାଲୁ କେତେ ହଉଛି? 5। ତ ଇଏ ହେଲା। ତାପରେ ଦେଖିଦିଅ, ସେଇ କ୍ଷେତ୍ରରେ ଯେତେବେଳେ ତମର x ର ଭ୍ୟାଲୁ 1 ହଉଛି, x ର ଭ୍ୟାଲୁ କୋଉଟା? 1। ଏଇଟା କି ନାହିଁ? ଏଇଟା 1। X ର ଭ୍ୟାଲୁ କେତେ? 1। କିନ୍ତୁ y ର, ସରି, y ର ଭ୍ୟାଲୁ କେତେ? 1। Y ର ଭ୍ୟାଲୁ ଏଇଟା ହେଲା, y ର ଭ୍ୟାଲୁ କେତେ? 1। Y ର ଭ୍ୟାଲୁ ଯେତେବେଳେ 1 ହଉଛି କିନ୍ତୁ x ର ଭ୍ୟାଲୁ କେତେ? 4 ହଉଛି। ମିଷ୍ଟେକ୍ କରିବନି। X ର ଭ୍ୟାଲୁ ଯେତେବେଳେ 4 ହଉଛି, y ର ଭ୍ୟାଲୁ କେତେ? 1 ହଉଛି। ଏଇଟା ଦେଖିଦିଅ, x ର ଭ୍ୟାଲୁ 4, y ର ଭ୍ୟାଲୁ କେତେ? 1। ତ x ର ହେଲା 4 କୋଟା? ଇଏ ହେଲା x ର 4, କିନ୍ତୁ y ର କେତେ? 1 ବୋଲେ କୋଟା? ଏଇଟା। ଏମିତି ଚାଲିଲା ଏଇଟା।
ତ ଦେଖିଦେବ, ଇଏ ବି କ'ଣ ହେଇଯିବ? ଇଏ ବି ଏମିତି ଯିବ। ୟାର ମିନିଂ କ'ଣ ତମେ ଦେଖୁଛ? ଏମିତି ପୁରା ଏୟାକୁ ମନେକର କ'ଣ କରିବ? ୟାକୁ L1 ଦେବ, ୟାକୁ କ'ଣ କରିବ? L2 ଦେବ। ତ ତମେ ଦେଖିଦିଅ, ଏଇ ଲାଇନ ଦିଟା ଦେଖିଲେ ତମର କେମିତି ଦେଖାଯାଉଛି? ପୁରା ପାରାଲାଲ ହେଇକି ଯାଇଛନ୍ତି, ଜିଙ୍ଗାଲାଲା କରୁଛନ୍ତି। ତ ଏମାନେ ପୁରା ପାରାଲାଲରେ ଅଛନ୍ତି। ଯେହେତୁ ପାରାଲାଲରେ ଅଛନ୍ତି, ଏମାନଙ୍କର ସମାଧାନ ଅସମ୍ଭବ। ଲେଖିଦେବ କୋଉଠି? ତମର ଆନ୍ସର ଲେଖିଦେବ, ସମାଧାନ କ'ଣ? ଅସମ୍ଭବ। କାରଣ କ'ଣ? କାରଣ ହେଲା ଦିଟା ଲାଇନ ଗୁଡା କ'ଣ କରୁଛନ୍ତି? ପୁରା ପାରାଲାଲରେ ଯାଉଛନ୍ତି। ଓକେ, ଇଏ ଥିଲା ତମର କ'ଣ? ସରଳ ସହସମୀକରଣ ଦ୍ୱୟର ସମାଧାନ। କାହାକୁ ବ୍ୟବହାର କରିକି? ଲେଖ ଚିତ୍ର ମାଧ୍ୟମରେ ଆମେ କ'ଣ କରିବା? ତମର ଏଇଟା ସମାଧାନ କରି ସାରିଲେ। ଓକେ, ଏବେ ଆମେ କ'ଣ କରିବା? ତମର ଯୋଉ ସରଳ ସହସମୀକରଣ ଅଛନ୍ତି, ସେମାନଙ୍କର ସମାଧାନ ପାଇଁ କିଛି ଗୋଟେ ସର୍ତ୍ତ ଦେଖିବା। ଓକେ, ଲେଖିଦିଅ କ'ଣ ତମର ଏଇଟା ତମେ ଷ୍ଟାର ଦେଇଦେବ ହେଲା। ତମର ଲେଖିଦେବ ସହ ସମୀକରଣ ହେଲା, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସର୍ତ୍ତ ମାନେ କ'ଣ? କଣ୍ଡିସନ ଯାକ। କୋଉ କଣ୍ଡିସନ ଦେଖିବା? ତମର ଯୋଉ ସଲ୍ୟୁସନ କରିବା ମାନେ ସମାଧାନ କରିବା କାହାର? ତମର ଯୋଉ ଇକ୍ୱେସନ ଅଛି କ'ଣ? ତମର ସରଳ ସହସମୀକରଣ। ଓକେ, ସରଳ ସହସମୀକରଣ ପାଇଁ ଯୋଉ ଆମେ ସମାଧାନ କରିବା, ସେଇ ସମାଧାନ ପାଇଁ ତମର କୋଉ କୋଉ କଣ୍ଡିସନ ଗୁଡାକ ରହିବ, ସେ ଟିକେ ଆଲୋଚନା କରିବା। ଏଇଟା ତମେ ଜମା ସ୍କିପ୍ କରନି, ଏଇଟା ହିଁ ତମର ଏକ୍ଜାମରେ ଆସୁଛି। ତମର ଯେତେବେଳେ ତମେ 10th class exam, board exam ଦେଉଛ ସେତେବେଳେ। ତ ତମର ଫାଷ୍ଟ କଣ୍ଡିସନ ହେଲା, ଫାଷ୍ଟ କଣ୍ଡିସନ କ'ଣ? ତମର ଯଦି ମନେକର ତମର କେମିତି ଥିଲା କି ତମର ଇକ୍ୱେସନ ଯାକ ଦିଟା ଇକ୍ୱେସନ ନେଉଥିଲେ ସରଳ ସମୀକରଣ। ଭାବିନିଅ ଇଏ ତମର a1x, ତାପରେ b1y plus c1 କ'ଣ z ଇକ୍ୱାଲ ଟୁ ମନେକର 0 ଭାବିନିଅ, ନହେଲେ c1z ଲେଖନି, ଖାଲି c1 ଖାଲି ଲେଖିଦିଅ ହେଲା। ମାନେ କ'ଣ ଇଏ ଗୋଟେ କ'ଣ ତମର ଧ୍ରୁବକ ରାଶି। ତାର ଦେଖିଦିଅ ତମର ଇଏ ମନେକର ଭାବିନିଅ a2x, ତାପରେ କ'ଣ b2y plus ମନେକର c2 equal to 0। ଇଏ ସମୀକରଣ 1, ୟାକୁ ସମୀକରଣ କ'ଣ କଲ? 2 ଦେଲ, ପୁରା ନାଁ ମସ୍ତ ଦେଇଦେଲ। ଏବେ ମୁଁ କ'ଣ କରୁଛି ଏଠି a1 a2 b1 b2 c1 c2 କ'ଣ ତମର ବାସ୍ତବ ସଂଖ୍ୟା ମୁଁ କହି ସାରିଛି। ଓକେ, ଏମାନେ ତମର କ'ଣ କନଷ୍ଟାଣ୍ଟ ମାନେ ବାସ୍ତବ ସଂଖ୍ୟା ଗୁଡାକ, ରିଏଲ ନମ୍ବର ଗୁଡାକ। ତ ତମେ ଦେଖିଦିଅ ଫାଷ୍ଟ କଣ୍ଡିସନ ହେଲା ଯଦି a1 ଆଉ କ'ଣ a2, a1 by a2 not equal ଯଦି b1 by b2 ହୁଏ, ମାନେ ମୁଁ ୟାକୁ ୟାକୁ ଡିଭାଇଡ କରିବି, ତାପରେ ୟାକୁ ୟାକୁ ଡିଭାଇଡ କରିବି, ଯଦି ଅଲଗା ଅଲଗା ଆସିଲା, ମାନେ ପୁରା ଉଲ୍ଟା ପାଲ୍ଟା ଯଦି ଆସିଲା, ସେଇ କ୍ଷେତ୍ରରେ ତମର କ'ଣ ହବ? ତମର କେବଳ ଗୋଟେ ମାତ୍ର ସମାଧାନ ବାହାରିବ, ଅନନ୍ୟ ସମାଧାନ। ଲେଖିବ ଏଠି କ'ଣ? ଅନନ୍ୟ ସମାଧାନ ଲେଖିବ, ଅନନ୍ୟ ସମାଧାନ। ଓକେ, ଅନନ୍ୟ ସମାଧାନ ହେଲା। ତାପରେ ତମେ କ'ଣ କରିପାରିବ? ୟାକୁ କ'ଣ କୁହାଯାଉଛି? ତମର ସଙ୍ଗତ ଓ କ'ଣ ସ୍ୱତନ୍ତ୍ର, ସ୍ୱତନ୍ତ୍ର। ଓକେ, ସଙ୍ଗତ ଓ କ'ଣ ସ୍ୱତନ୍ତ୍ର। ୟାର ମିନିଂ କ'ଣ ହେଲା? ୟାର ଯଦି ଆମେ ଗ୍ରାଫ ଆଙ୍କିବା, ଗ୍ରାଫ କେମିତି ହବ? ତମର ଗ୍ରାଫ ହେଲା, ଗ୍ରାଫ ମାନେ ଲେଖ ଚିତ୍ର କେମିତି ହବ ତମର? ଇଏ ହବ ପରସ୍ପର ଛେଦି। ମନେ ରଖିଦେବ ହେଲା, କିଛି ନାହିଁ, ମନେ ରଖିଦିଅ। ଯଦି a1 by a2 b1 by b2 not equal to ହୁଅନ୍ତି, ତାହେଲେ ସେଠି କ'ଣ ହବ? ଅନନ୍ୟ ସମାଧାନ ହବ, ମାତ୍ର ଗୋଟେ ସମାଧାନ ବାହାରିବ। ତାପରେ ସଙ୍ଗତ ଓ ସ୍ୱତନ୍ତ୍ର, ୟାକୁ ଯଦି ଇଂଲିଶରେ କହିବ କ'ଣ ହବ? କନସିଷ୍ଟେଣ୍ଟ ଏଣ୍ଡ କ'ଣ ହବ ତମର? ଇଣ୍ଡିପେଣ୍ଡେଣ୍ଟ। ଓକେ, ମାନେ ଯୋଉଟା ତମର ସ୍ୱତନ୍ତ୍ର ମାନେ ସ୍ୱାଧୀନତା। ଓକେ, ତ ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ହବ? ଯଦି a1 by a2 not equal to b1 by b2। A1 ବି କ'ଣ ସଂଖ୍ୟାଟା, b1 ବି କ'ଣ ସଂଖ୍ୟାଟା, a2 ବି କ'ଣ ସଂଖ୍ୟାଟା, b2 ବି କ'ଣ ସଂଖ୍ୟାଟା, କନଷ୍ଟାଣ୍ଟ ଯାହା ବି ଗୋଟେ ଥିବ, ଆମେ ଏକ୍ଜାମ୍ପଲ ନେଲେ ଜାଣିପାରିବା। ତ ତମର ସେକେଣ୍ଡ କଣ୍ଡିସନ ହେଲା ଯଦି ତମର a1 by a2 equal to b1 by b2 equal to c1 by c2 ହୁଏ, ମାନେ ତମେ a1 by a2 କର, b1 by b2 କର, c1 by c2 କର, ତମେ ଯାହାକୁ ବି କର, ସେମିତି ଯଦି କରୁଛ, ଯଦି ଭ୍ୟାଲୁ ଯଦି ସେମ୍ ସେମ୍ ଆସୁଛି, ଯଦି ଇଏ ଏକ ଆସିଲା, ଇଏ ବି ଏକ ଆସିବ, ସିଏ ବି ଏକ ଆସିବ, ଯଦି ସେମିତି ଆସିଲା, ସେ ତମର କ'ଣ ହବ? ଅସଂଖ୍ୟ ହେଲା। ତମର ଲେଖିଦେବ ଏଠି କ'ଣ? ତମର ଅସଂଖ୍ୟ ସମାଧାନ।
ମାନେ ଗଦା ଗଦା ଆସିବ ସମାଧାନ, ତମେ ସମାଧାନ କରିପାରିବ ନାହିଁ, ମାନେ ଅସଂଖ୍ୟ, ଆମେ ଗଣି ପାରିବାନି। ଆଉ ଏଇଠି ତମର କ'ଣ ହବ? ଇଏ ହବ କ'ଣ? ସଙ୍ଗତ ଓ ନିର୍ଭରଶୀଳ ହେଇପାରିବ। ଏଇଠି ଯଦି ଆମେ ଗ୍ରାଫ ଯଦି ଦେଖିବା, ୟାର ଲେଖଚିତ୍ର କେମିତି ଆସିବ? ଇଏ ତମର କ'ଣ ଏକ ଓ ଅଭିନ୍ନ ବାଲା ଆସିବ। ଓକେ, ତାମାନେ ତମେ ସମସ୍ତେ ଜାଣିଲ, ଯଦି a1 by a2, b1 by b2, c1 by c2 ଯଦି ସମାନ ହଉଛି, ତାହେଲେ ଅସଂଖ୍ୟ ସମାଧାନ ହବ। ତାର ମିନିଂ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ତାର ମିନିଂ କ'ଣ? ସେଠି କ'ଣ ହବ? ଏକ ଓ ଅଭିନ୍ନ ଭାବରେ ତମର କ'ଣ ଆସିବ? ଗ୍ରାଫ ଆସିବ, ମାନେ ଗୋଟିଏ ଧାଡ଼ିରେ ଚାଲିଥିବେ। ଓକେ, ତମର କ୍ୱେଶ୍ଚିନରେ କ'ଣ ଆସିବ? ସଙ୍ଗତ ଓ ସ୍ୱତନ୍ତ୍ର କାହାକୁ କୁହାଯାଏ, ମାନେ କ'ଣ ସଙ୍ଗତ ଓ ନିର୍ଭରଶୀଳ କାହାକୁ କୁହାଯାଏ, ଏଇଟା ଯାକ ସବୁ ଆସିବ। ଏବେ ତମର ଥାର୍ଡ କଣ୍ଡିସନ ଦେଖିଦେବ। ଥାର୍ଡ କଣ୍ଡିସନ କ'ଣ ହେଲା? ଯଦି a1 ତାପରେ a2 equal ହବ b1 by b2, not equal ଯଦି c1 by କ'ଣ ହବ c2। ମାନେ ମୁଁ ଯଦି a1 by a2 କରିବି, କ'ଣ କରିବି? ମୁଁ ଯଦି a1 by a2 କରିବି ଆଉ b1 by b2 କରିବି, ସେ ଦିଟା ମାତ୍ର କ'ଣ ହେଇଯିବ? ଇକ୍ୱାଲ ହେଇଯିବ। କିନ୍ତୁ ଯଦି ତମର c1 by c2 ଯଦି ଅଲଗାଟା ଆସିଲା, ସେଇଠି ତମର କ'ଣ ସମାଧାନ ଅସମ୍ଭବ। ଲେଖିଦେବ ସେଠି କ'ଣ? ସମାଧାନ ଅସମ୍ଭବ, ମାନେ ସେଠି କେବେ ମଧ୍ୟ ସମାଧାନ ହେଇପାରିବ ନାହିଁ। ଓକେ, ଏଠି ତମର କ'ଣ ହେଇଯାଉଛି? ଇଏ ସଙ୍ଗତ ହେଲା, ଇଏ କ'ଣ ହେଇଯିବ? ଇଏ ହେଇଯିବ ଅସଙ୍ଗତ। ଅସଙ୍ଗତ ଆରାମସେ ମନେ ରଖିବ। ଅସଙ୍ଗତ ଯେହେତୁ ହେଲା, ତ ୟାର ତମର କ'ଣ ହେଇଯିବ? ଇଏ ହେଲା ସମାନ୍ତର ଚିତ୍ର ଆସିବ। ଓକେ, ତମକୁ ମୁଁ କହିଥିଲି ସମାନ୍ତର ଆସିବ, ମାନେ ଯଦି ସମାନ୍ତର ହଉଛନ୍ତି, ସେଇ କ୍ଷେତ୍ରରେ ତମର କ'ଣ ହଉଛି? ତମର ସମାଧାନ ହେଇପାରୁ ନାହିଁ, କାରଣ ସେମାନେ କେବେ ମଧ୍ୟ ଗୋଟେ ବିନ୍ଦୁରେ ଟଚ୍ କରୁ ନାହାନ୍ତି। ତ ତମେ ଦେଖିଲ ଫାର୍ଷ୍ଟ କଣ୍ଡିସନ କ'ଣ? A1 by a2, b1 by b2 not equal to ହୁଅନ୍ତି, ତାହେଲେ କ'ଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ କ'ଣ ସ୍ୱତନ୍ତ୍ର। ଯଦି a1 by a2, b1 by b2, c1 by c2 ଯଦି ସେମ୍ ହଉଛନ୍ତି, ସେଟା କ'ଣ ସଙ୍ଗତ ଓ କ'ଣ ନିର୍ଭରଶୀଳ। ତାପରେ ତମର କ'ଣ ହେଲା? ଲାଷ୍ଟ ତମର a1 by a2 equal to b1 by b2 ମାତ୍ର not equal to ହଉଛି ତମର କ'ଣ c1 by c2, ସେହି କ୍ଷେତ୍ରରେ ତମର କ'ଣ ଆସୁଛି? ଅସଙ୍ଗତ। ଓକେ, ଆଶା କରୁଛି ଏଇଟା ସମସ୍ତେ ମନେ ରଖିବ। ତମେ ଏଇଟା ପୁରା ମସ୍ତରେ ତମେ ନୋଟ୍ କରିଦିଅ। ତମେ ଦେଖିବ ଏକ୍ଜାମରେ କମ୍ପଲସରି ଆଙ୍କର ଗୋଟେ କିଛି ନା କିଛି ତମେ କ୍ୱେଶ୍ଚିନ୍ ଦେଇପାରିବ, ମାନେ ଦେଖିପାରିବ। ଏମାନଙ୍କୁ ପୁରା ଆରାମସେ ଫୁଲମାଳ ଦେଇକି ସଜେଇକି ରଖିବ। ହେଲା ତ ଚାଲ ଏବେ ଆଙ୍କର କ'ଣ କରିବା, ଗୋଟେ ଏକ୍ଜାମ୍ପଲ ଦେଖିବା ଗୋଟେ। ଓକେ, ତାପରେ ଆମେ ଏକ୍ସରସାଇଜରେ ଆହୁରି ଆଙ୍କର କ୍ୱେଶ୍ଚିନ୍ ଯାକ ଦେଖିବା। ଗୋଟେ ଏକ୍ଜାମ୍ପଲ କରିବା। ଦେଖିଦିଅ ଆଙ୍କର ଏକ୍ଜାମ୍ପଲ କ'ଣ କହିଲା। ଫାର୍ଷ୍ଟ କହିଲା ଏକ ଲେଖିବ କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 equal to 0। ତାପରେ କ'ଣ ହେଲା? 2x plus 2y plus 2 equal to 0। ସମୀକରଣ ଦ୍ୱୟ ଲେଖିବ, ସମୀକରଣ ଦ୍ୱୟ ଅନନ୍ୟ, ଲେଖିବ ଟିକେ ଭଲରେ ଲେଖିବ କ'ଣ ଅନନ୍ୟ ସମାଧାନ ହେବେ। ଲେଖିଦେବ କ'ଣ ହେବେ, ଏଟା ହେଇପାରିବ। ମାନେ ତମର କ'ଣ ହେଲା, କେ ର କୋଉ ମୂଲ୍ୟ ପାଇଁ, ମାନେ ଏଇଠି ତମର କେ ଗୋଟେ ଅଛି କି ନା, ଏଇଠି ମଝିରେ ଅଛି, ତ କେ ର କୋଉ ମୂଲ୍ୟ ପାଇଁ ତମର ଏଇ ଦିଟା ସମୀକରଣ କ'ଣ ହେଇଯିବେ, ତମର ଅନନ୍ୟ ସମାଧାନ ହେଇଯିବେ। ଅନନ୍ୟର ମିନିଂ କ'ଣ? କେବଳ ଗୋଟେ ମାତ୍ର ସମାଧାନ ବାହାରିବ, ଆଉ ଏପଟେ ସେପଟେ ବେଶୀ ସମାଧାନ ବାହାରି ପାରିବ ନାହିଁ। ତ ତମେ କୁହ ଏଇ କଣ୍ଡିସନ ପାଇଁ ମୁଁ ଯୋଉ ଏବେ ତିନିଟା କଣ୍ଡିସନ ଦେଲି, ଯୋଉ ତିନିଟା ତମର କ'ଣ ସର୍ତ୍ତ ଦେଲି, ସେମାନଙ୍କ ଭିତରେ କୋଉଟା ଫଲୋ କରୁଛି? ଏଟା ତମର ଯୋଉଟା ଫାଷ୍ଟ ବାଲା ଯୋଉଟା କଲି କୋଉଟା ତମର ଯୋଉଟା a1 by a2 not equal to କ'ଣ ହବ b1 by b2। ତ ତମେ ଦେଖିଦିଅ ଫାଷ୍ଟ ତମେ a1 a2 b1 by b2 ତାପରେ କ'ଣ c1 by c2 ଏମିତି କାଢିବା ଅପେକ୍ଷା ଫାଷ୍ଟ କ'ଣ କରିବ ତମେ, ଏଇଟା ଯେତେବେଳେ ତମେ ସମାଧାନ କରିବ, ସମାଧାନ ଲେଖିବ, ସମାଧାନ ଯେତେବେଳେ ଲେଖିବ, ସେଇ ସମୟରେ ତମେ କ'ଣ କରିବ? ଫାଷ୍ଟ ତମେ a1 ଯାହା ବି ଦେଇଥିବ, a1 ଏଠି କ'ଣ? X ର ସହଗ କେତେ? 4। ତାପରେ a2, a2 କିଏ? ତମର ତଳ x ର ସହଗ କେତେ? 2। ତାର ଦେଖିଦିଅ ଏଠି କ'ଣ? B1, b1 କିଏ? ଉପରର ସହଗ କେତେ? K। ଆଉ b2 କେତେ? ତଳର ସହଗ y ର କେତେ? 2। ତାପରେ କେତେ ତମର c1 ହେଲା କେତେ? 8। ତାପରେ c2 କେତେ? 2। ତ ତମେ କୁହ, ଏଇ କଣ୍ଡିସନରେ ଡାଇରେକ୍ଟ ଏବେ ଆମେ ପକେଇ ପାରିବା କ'ଣ? ଇଏ ମାନେ ଦି ଜଣ କେବେ ମଧ୍ୟ ସମାନ ହେବେ ନାହିଁ। ତ ମୁଁ ଏ କଣ୍ଡିସନ ଡାଇରେକ୍ଟ ପକେଇବି। A1 ର ଭ୍ୟାଲୁ ଦେଖିଦିଅ। A1 ର ଭ୍ୟାଲୁ କେତେ? 4 ବାଇ a2 ର ଭ୍ୟାଲୁ କେତେ ତମର? 2 ଇକ୍ୱାଲ ଟୁ। ତ ଏବେ ଦେଖିଦିଅ, b1 କେତେ ତମର? K। ତାପରେ b2 କେତେ ତମର? 2। ତ ତମେ ଦେଖିଦିଅ, ଯଦି ମୁଁ ଏ ମାନଙ୍କୁ କ'ଣ କରିବି? କ୍ରସ୍ ଗୁଣି ଦେବି, ମାନେ କ'ଣ? ବଜ୍ର ଗୁଣନ କରିବି। ତ ଦେଖିଦିଅ, ଏଟାକୁ ଏଟା ଗୁଣି ଦେଲେ କେତେ ହେଇଯିବ? କେତେ ଇଏ ହେଇଯିବ? 4 ଦୁଗୁଣେ କେତେ? 8। ଯଦି ୟାକୁ ଗୁଣିବ କହିଲେ କେତେ ହେଇଯିବ? 2k। ଆରାମସେ ହେଇଗଲା। ମାନେ ତମେ ଖାଲି ଉଲ୍ଟା ଗୁଣି ଦେବ, ହେଲା, କ୍ରସ୍ ଗୁଣି ଦେବ। 4କୁ 2ରେ ଗୁଣିବ କେତେ? 8 ହବ। 2 କୁ କେତେ ଗୁଣିବ? K ରେ ଗୁଣିବ, କେତେ ହେଇଯିବ? 2k ହେଇଯିବ। ତ ତମେ ଦେଖିଦିଅ, ସପୋଜ ମନେକର ମୁଁ କ'ଣ କରିବି? 2 କୁ ମନେକର ଏ ସାଇଡ୍ ଆଣିବି। ଏଇଟା ସବୁ not equal ଅଛି, ହେଲା, ଇକ୍ୱାଲ ନାହିଁ, କାରଣ ଏଠି ମଝିରେ କ'ଣ not equal. ତମେ ଦେଖିଦିଅ, 2 କୁ ଯଦି ମୁଁ ଏ ସାଇଡ୍ ଆଣିଲି, ସେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ଯଦି k ଗୋଟେ ସାଇଡ୍ ରହିଲା, 8 ବାଇ କେତେ ହେଇଯିବ? 2। ତ କାଟିଲେ କେତେ ହେଇଯିବ? 4। ତ k ର ଭ୍ୟାଲୁ ତମେ ଆରାମସେ କହିପାରିବ କେତେ? 4। ମାନେ k ର 4 ପାଇଁ ତମର ଏଇ ସମୀକରଣ କ'ଣ ହବ? ତମର ଅନନ୍ୟ ସମାଧାନ ଦେବ। ଓକେ, ତାମାନେ ଆମେ k ର ଭ୍ୟାଲୁ ପାଇଲେ କ'ଣ? 4। ଆମେ ଯଦି ଏଠି 4 ପକେଇଦେବା, ତାହେଲେ ଏଠି କ'ଣ ଆସିବ? ତମର ଅନନ୍ୟ ସମାଧାନ ବାହାରିବ, ମାତ୍ର ଗୋଟେ ସମାଧାନ ବାହାରିବ। ଓକେ, ୟା ସହିତ ତମର କ'ଣ ହେଲା? ଫାଷ୍ଟ ତମର ଯୋଉ ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀ ପାଇଁ ଆମକୁ ଯାହା ବି ଦରକାର ଥିଲା ସବୁ କିଛି ହେଇସାରିଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ତମର ଅନୁଶୀଳନୀ ଷ୍ଟାର୍ଟ କରିବା। ଓକେ, ଆଶା କରୁଛି ସମସ୍ତେ ପୁରା ବୁଝି ସାରିଥିବ। ଯଦି ବୁଝିଲ, ତାହେଲେ ଏଟା ସମସ୍ତେ ପୁରା ଭଲରେ ନୋଟ୍ କରିବ, ତାପରେ ଟିକେ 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 ଦର୍ଶନ କରିବ। ଓକେ, ଆଜି ପାଇଁ ଆମେ କ'ଣ କରିବା? ଏତିକି ମାତ୍ର ଷ୍ଟଡି କରିବା। ସମସ୍ତଙ୍କୁ thank you.